Friends, good morning, welcome back to my channel Gopal Express 0578କୁ। ମୁଁ ଏବେ ରେଡ଼ି ହେଇଛି ବିଲକୁ ଯିବା ପାଇଁ। ବାପା ମୋତେ କହିକି ଯାଇଛନ୍ତି ବିଲକୁ ଯିବା ପାଇଁ, ତ ମୁଁ ଏବେ ଗାମୁଛା ଅଣ୍ଟାରେ ବାନ୍ଧି ଦେଇଛି ବିଲକୁ ଯିବା ପାଇଁ। ଏଇ ମୋ ସାଇକେଲ ଅଛି, ଦେଖୁନାହାନ୍ତି। ଆଜି ସାଇକେଲରେ ହିଁ ମୁଁ ବିଲକୁ ଯିବି। କେଉଁଟା ଆମ ବିଲ ଦେଖେଇଦେବା। ବା କୋଉଠି ତଳିଏରା ରଖିଛ? ଫୁଲ କରିନା। ଏତେ ଯାଏଁ ସବୁ ତଳି ଭଙ୍ଗା ହେଇଯାଇଛି। ଏସବୁ ଅଛି, ଏ ବସ୍ତାରେ ଫୁଲ କରାହେଇଯାଇଛି। ଏସବୁ ତଳି ମୁଁ ମୁଣ୍ଡେଇକି ଧରିକି ଯିବି ଆରପଟ ବିଲକୁ। ବାପା ଆଗରେ ପଳେଇଲେଣି। ବହୁତ ବିଲ ବହୁତ ଖସି ବି ଯାଉଛି। ରାସ୍ତା ତ ଟ୍ରାକ୍ଟର ଯାଇକି ପୁରା ଗୁଳା କରି ରଖିଛନ୍ତି। ଏଇ ଗୁଳାରେ ଗୁଳାରେ ଗଲେ ଭଲ ହବ, ନହେଲେ ଏପଟ ସାଇଡ଼ରେ ଗଲେ ଗୋଡ଼ ଖସି ଯାଉଛି। ବାପା ସେଇଠି ସେପଟ ବିଲକୁ ଯାଉଛନ୍ତି। ତଳି ପକେଇଲେ, ବସ୍ତାରେ ବାହାର କଲେ। ପାଣିକି ଆବାଜ ଏମିତି ଆଉଛି। ମୋତେ ବହୁତ ଭାରି ଲାଗିଲାଣି, ସେଥିପାଇଁ ବସ୍ତାଟାକୁ ଏମିତି କରିଦେଇ। ବିଲକୁ ଯେଉଁ ମୁଁ ଯାଇଥିଲି ରାସ୍ତା ଦେଇକି ଆଉ ଥରେ ଘରକୁ ଏବେ ଯିବି। ଗୋଡ଼ ନିଏ ଗଡ଼ିବାକୁ ପଡ଼ିବ, ପାଦ ଧୀରେ ଧୀରେ ଧୋଇବାକୁ ପଡ଼ିବ, ନହେଲେ ଗୋଡ଼ ଖସୁଛି। ଏବେ ତଳି ଆମ ବଡ଼ ବାପାଙ୍କ ଘର, ଇଏ ତଳି ଏମିତି ଅଛି, କୋଉ ବିଲକୁ ନେଇନାହାନ୍ତି ରହିବା ପାଇଁ। ତଳି ଅଛି ତ ଆମର ଆର ବଟ ବିଲଟା। ଏଇଟା ତଳି ବାପା ବୋଉ ଭାଙ୍ଗି ଦେଇଛନ୍ତି। ବିଡ଼ା ବି ବନ୍ଧା ହେଇ ବୁହା ହେଇଗଲା, ଆଉ ଏତିକି ଅଛି, ଆର ପଟ ବିଲକୁ ନିଆଯିବ। ଆଉ ଗୋଟେ ଭିଡ଼ ଆସିଲା, ବାଦ ଏପଟ ସେପଟ ହେଉଛି। ଦେଖନ୍ତୁ, ଇଏ ପୁରା ଅଧା ଖାଲି ହେଇଯାଇଛି, ଅଧା ଖାଲି ହେଇଯାଇଛି। ଆଉ ଏପଟେ ଏତିକି ଅଛି, ଏତିକି କମ୍ ଅଛି। ଏତେ କମ୍ ଅଛି। ଗୋଟେ ଭେଣ୍ଡି ଲାଗିଛି ଆରପଟ ସାଇଡ଼। ଧାନ ତାଙ୍କର କରିନାହାନ୍ତି, ଭେଣ୍ଡି ଲଗାଇଛନ୍ତି। ଦଦାଙ୍କ ଘର ଇଏ, ଭେଣ୍ଡି ଲାଗିଛି ବହୁତ। ଏ ବର୍ତ୍ତମାନ ଯିବା ଘରକୁ। ମୋ ସାଇକେଲ ସେପଟେ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ରାସ୍ତା କାଦୁଅ ହେଇଛି। ଏପଟେ ସବୁ ଟ୍ରାକ୍ଟର ଏମିତି ଯାଏ, ଟ୍ରାକ୍ଟର ଯାଇକି ଏମିତି ରାସ୍ତା କରିଦେଇଛି। ମୁଁ ଏପଟେ ଏଇ ରାସ୍ତା ଦେଇକି ଯିବି ଘରକୁ। ଗୋଡ଼ ଟିକେ ଧୋଇବା ପାଇଁ ସାଇକେଲ ଇଏ କରିବା, ମାରିବା, ଯିବା ଏବେ ଗୋଡ଼ ଧୋଇବା ପାଇଁ। କାଦୁଅ ହେଇଯାଇଛି ବହୁତ। ବାବାରେ, ବହୁତ ଦେଖ ପାଣି ଆଡ଼େ କେମିତି ଆସୁଛି ଘୁ ଘୁ ହେଇକି। ଏବେ ଯିବା ଗୋଡ଼ ଧୋଇବା, ନହେଲେ ଶିଉଳିରେ ଖସିଯିବ ଗୋଡ଼। ଧରିକି ଏଇଟାକୁ ଧରିକି ଗୋଡ଼ ଧୋଇବାକୁ ପଡ଼ିବ। ଯିବା ହାରି। ଅଲରେଡ଼ି ମୁଁ ଏବେ ଘରକୁ ପଳେଇ ଆସିଲି। ତ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।